Welcome to Odia Love channel. ମୋ ଭାଇମାନେ, ତ ମୋର ସବୁବେଳେ ଲଭ୍ ତୁମ ପାଖରେ ଅଛି। ତୁମେ କେମିତି ଲଭ୍ରେ ସକ୍ସେସଫୁଲ୍ ହେବ, ତୁମ ଲାଗି ଏଇ ଚ୍ୟାନେଲ୍ଟି ଖୋଲି ଦେଇଛି। ତ ଆଜିର ଟପିକ୍ ହେଲା କି ହ୍ୱାଟ୍ସଆପ୍ରେ କ'ଣ କଥା ହେବା ଝିଅ ସାଙ୍ଗରେ। ତ let's start, ଭିଡ଼ିଓକୁ ଚଲ ଷ୍ଟାର୍ଟ କରିବା। ତ ପ୍ରଥମ କଥା ହେଲା କି ଝିଅକୁ କ'ଣ କଥା ହ୍ୱାଟ୍ସଆପ୍ରେ। ତ ହ୍ୱାଟ୍ସଆପ୍ରେ ଭାଇମାନେ ତ ନମ୍ବର ପାଇଲେ ହିଁ ତ କଥା ହେବା ନା। ତ ଫାଷ୍ଟ ଆସୁଛି ନମ୍ବର କଥା। ତ ଭାଇମାନେ, ନମ୍ବର ୟା ତାଠୁ ନେଇକି ଝିଅ ନମ୍ବର ନିଅନ୍ତୁ ନାହିଁ, କାରଣ ୟା ତାଠୁ ନେଲେ ନମ୍ବର ବହୁତ ପ୍ରୋବ୍ଲେମ୍ ଫେସ୍ ହୁଏ। ତ ଆପଣ କେମିତି ନିଜ ଦମରେ ନିଜ ନମ୍ବର ନେବେ, ତାହା ହିଁ ସକ୍ସେସ୍ କରନ୍ତୁ। ଆଉ ଦେଖିବେ, 100% ନିଜ ନମ୍ବର ନିଅନ୍ତୁ, ସକ୍ସେସ୍ ପାଇବେ। ତ ଫାଷ୍ଟ କଥା ହେଲା, ଆପଣ ନମ୍ବର ପାଇବେ କେଉଁଠୁ? ତ ନମ୍ବର ପାଇବା ପ୍ରଥମ କଥା ହେଉଛି, ଆପଣ ଯାଇକି ତା ସାଙ୍ଗେ ଆଗରେ ହିଁ ଯାଇକି କୁହନ୍ତୁ ଯେ ମୁଁ ଆମ ନମ୍ବର ଚାହିଁବାକୁ ଯାଉଛି, କିମ୍ବା ଅଲଗା କିଛି ରିଜନ୍ ନେଇକି ନମ୍ବର ମାଗନ୍ତୁ। ସାଙ୍ଗ ହେଇଥିଲେ ତ ଅଟୋମେଟିକ୍ ଦେଇଦେବ। ତ ସେ ନଦେଲେ ତ ସେ ଯଦି ଆପଣ ଏଇ କଣଟି ନ କଲେ, ତ ଆପଣଙ୍କୁ ନିଶ୍ଚିତ ଆଉ କାହାଠୁ ନମ୍ବର ନେଇଥିଲେ ସେ ନିଶ୍ଚିତ ବ୍ଲକ୍ କରିଦେବ। ଆପଣ ଭାଇମାନେ ଦେଖିଥିବେ, ଆପଣଙ୍କ ନମ୍ବର ଯଦି ନ ନେଇଥିବେ ବ୍ଲକ୍ ହେଇଯାଏ। ତ ଆପଣ ଦେଖିବେ, ନିଶ୍ଚିତ ବ୍ଲକ୍ କରିଦେବ ସିଏ। ତ ଚଲ, ଭିଡ଼ିଓକୁ ଏସବୁ ମୁଁ ବୁଝେଇବି କ'ଣ କ'ଣ କଲେ ସବୁ କିଛି କଥା ହେବେ। ତ ଚଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମ କଥା ହେଲା କି ନମ୍ବର ଆଣିବା କେଉଁଠୁ? ତ ନମ୍ବର ଆଣିବା କେଉଁଠୁ ହେଲେ ଆପଣ ମିଳାମିଶା କରନ୍ତୁ, ନମ୍ବର ନେଇ ସାରନ୍ତୁ। ନମ୍ବର ପାଇଲା ପରେ ଆପଣ ଯାଆନ୍ତୁ, 2-3 ଦିନ ଆପଣ ସେଇ ନମ୍ବରରେ ମେସେଜ୍ କରନ୍ତୁ ନାହିଁ ହ୍ୱାଟ୍ସଆପ୍। ପ୍ରଥମ କଲା, 2-3 ଦିନ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ ନାହିଁ। ଆପଣ କହିବେ, ନମ୍ବର ମିଳିସାରିଲା, ହ୍ୱାଟ୍ସଆପ୍ରେ ମେସେଜ୍ କ'ଣ ପାଇଁ କରିବୁ? ଆରେ ଭାଇ, ଟିକେ ଶୁଣିସାର ଭାଇ। ପ୍ରଥମ କଥା ହେଲା, ତୁମେ ନମ୍ବର ନେଇକି କ'ଣ ଭୁଲ କର ମୁଁ ଜାଣିଛି। ନମ୍ବର ପାଇଯାଅ ଆରାମସେ, ଭୁଲ କର, ସାଙ୍ଗେ ସାଙ୍ଗେ ମେସେଜ୍ ଲେଖି ହାଏ ହ୍ୟାଲୋ ପଠାଅ, ଆଉ ସବୁ ଦୁନିଆ ବାତରାମି କର। ତ ଏସବୁ କାମ କରିବନି। ତୁମେ ନମ୍ବର ତାକୁ ମାଗିଛ, ସେ ଦେଇଛି ତୁମକୁ ନମ୍ବର, ସେ ବି ଜାଣିଛି ସେ ଛୁଆଟା ମୋଠୁ ନମ୍ବର ନେଇଛି। ତ ତୁମେ ରାଇକି ମେସେଜ୍ କରିବନି, ଚାହିଁବ 2-3 ଦିନ ପରେ ହିଁ ମେସେଜ୍ କରିବ। ତ ସେ ଭାବିବ 2-3 ଦିନ ଯେ ଛୁଆଟା ତ ମୋଠୁ ନମ୍ବର ନେଇଛି, ନମ୍ବର ନେଇକି ମେସେଜ୍ କାହିଁକି କରୁନି? ତ ମାଇଣ୍ଡରୁ ତାର ଟିକେ ଟେମ୍ପୁ ଲାଗିବ। ସେ ଯେତେବେଳେ ତୁମେ ମେସେଜ୍ କରିବ 2-3 ଦିନ ପରେ, ସେ ଅଟୋମେଟିକ୍ ତୁମକୁ ପଚାରିବ। ଆଉ ପଚାରିଲା ମାନେ ଜାଣିଛ ତ ଭାଇ, ତୁମେ ଟିକେ ତା ମାଇଣ୍ଡ ଭିତରେ ପଶି ସାରିଛ ଯେ ନା ଏ ଛୁଆଟି କେମିତିକା। ତ ଭାଇ, ନମ୍ବର ନେଲା ପରେ ବି ଆଉ ତୁମେ ବେଶୀ ଟୁ ବେଶୀ ଏଇଟା ଚେଷ୍ଟା କର ଯେ ତାକୁ ଯେତେବେଳେ 2-3 ଦିନ ପରେ କଥା ହେବ, ତାପରେ ତାକୁ ଯେମିତି ଅଧା ଘଣ୍ଟାରୁ ବେଶୀ ଚାଟ୍ କରିବନି ହେଲା। ଅଧା ଘଣ୍ଟାରୁ ବେଶୀ ଚାଟ୍ କରିବନି। ତ ଭାଇ, ତୁମେ କହିବ ଆହୁରି ନମ୍ବର 2 ଦିନ ପରେ ବି କଥା ହବୁ, ନମ୍ବର ପରେ ଅଧା ଘଣ୍ଟା ଚାଟ୍ ବି କରିବୁ, ତ ଏଇଟା କିସ ଏମିତି ନା? ତୁମେ ଶୁଣି ସାର, ତାପରେ କହିବ। ଅଧା ଘଣ୍ଟା ପରେ କଥା ହେବ, ଅଧା ଘଣ୍ଟାରୁ, ସରି, ଅଧା ଘଣ୍ଟାରୁ ବେଶୀ କଥା ହେବ ନାହିଁ। ଯଦି ସେ ଝିଅ ତୁମ ସାଙ୍ଗରେ ଇଣ୍ଟରେଷ୍ଟ ନେଉଛି, ତ ବେଶୀ ବେଶୀ ଘଣ୍ଟେ କଥା ହେଇପାର, ତାଠୁ ବେଶୀ କଥା ହେବନି। ଓକେ, ତ କ'ଣ କଥା ହେବ? ମେନ୍ ଟପିକ୍ ହେଲା, ଆମର ଟପିକ୍ ହେଲା କ'ଣ? ପ୍ରଥମ କଥା କ'ଣ କଥା ହେବ? ତ ସେ ଚେଷ୍ଟା କରିବ ଯେ ତୁମେ କ'ଣ କଲେ ସିଏ ତୁମକୁ ଇଣ୍ଟରେଷ୍ଟ ନେଉଛି। କଥା ତ ହେଉଛ ଫାଷ୍ଟ ତମ ଭାଇମାନେ, ଆମେ ଫାଷ୍ଟ ମୋ କଥା କହୁଛି, ମୁଁ ଆଗରୁ କେମିତି କହୁଥିଲି, ହ୍ୟାଲୋ ହାଏ, କ'ଣ କରୁଛ, ଏତିକି ଖାଉଛ ପିଉଛ, ସରିଲା। ଆଉ କିସ ଟପିକ୍ ସରିଲା ଏତିକିରେ। ତୁମେ ଟପିକ୍କୁ ବଢ଼ିବା ପାଇଁ ଚେଷ୍ଟା କର। ଯଦି ତୁମ କ୍ଲାସମେଟ୍ ଥାଏ, କିମ୍ବା ତୁମ କ୍ଲାସ୍ ବିଷୟରେ, କଲେଜ ବିଷୟରେ କିମ୍ବା ଅଲଗା କିଛି ବିଷୟରେ ପଚାରିପାର। ସେଇଟା ସରିଲା ଗୋଟେ ଟପିକ୍। ସେକେଣ୍ଡ ଟପିକ୍ ହେଲା ତା ସ୍କୁଲ ବିଷୟରେ ପଚାରି ସାର, ସେ ସ୍କୁଲରେ କ'ଣ କ'ଣ କରିଥିଲେ, କିସ ପାଠ ପଢ଼ିଥିଲେ। ତ ସେଇଟା ଗୋଟେ ଟପିକ୍ ସରିଲା। ତ ଥାର୍ଡ଼ ଟପିକ୍ ହେଲା କି ସେ କ'ଣ ଲାଇକ୍ କରେ। 2-3 ଦିନ ପରେ ଏଇ କଥାଟା ପଚାରିବ। ଫାଷ୍ଟ ହିଁ ନମ୍ବର ପଚାରିବନି, ସେ ଜାଣିପାରିବ ଯେ ତୁମେ ତାକୁ ଲାଇନ୍ ମାରୁଛ ବୋଲି। ଓକେ, ତ ତୁମେ 2-3 ଦିନ ପରେ ହିଁ ପଚାରିବ। ଯେତେବେଳେ ତୁମ କଥା ଚାଟ୍ ଟିକେ ବେଶୀ ଚାଲିଯିବ, ଆଗକୁ ଚାଲିଯିବ, ଚାଟ୍ ଟିକେ ବେଶୀ ବେଶୀ ହେବ, ତ ତୁମେ ଚେଷ୍ଟା କରିବ ଏଇଟା ନିଶ୍ଚିତ କରିବା ପାଇଁ। ଓକେ, ଥାର୍ଡ଼ ଟିପ୍ ହେଲା ଯେ ତୁମେ ତାକୁ ସବୁବେଳେ ଛୋଟ କଥା କିଛି, ମାନେ ଛୋଟ ମାନେ ଛୋଟ ବେଳକାର କଥା, କିସ କରୁଥିବ, ଭଲ ଲାଗୁଥିଲା, ତୁମେ କେତେ ମଜାମସ୍ତି କରୁଥିଲ, ସେ କରୁଥିଲ। ଓକେ, ତ ସେଇଟା ଟିକେ ଚେଷ୍ଟା କରିବ ସେଇଟା ଗୋଟେ ମାଇଣ୍ଡକୁ ନେବା ପାଇଁ। ତ ଆଉ ତାକୁ ପଚାରିବ ତୋର ହବି କିସ। ସେ ତ ସମସ୍ତଙ୍କ ଝିଅ ହବି ଥାଏ। ଆଉ ତୁମେ ଭାଇ ସତ କଥା କହୁଛେ, ତୁମେ ସବୁବେଳେ ନିଜ କଥା ହିଁ ହ୍ୱାଟ୍ସଆପ୍ରେ ଚାଟିଂରେ ଲେଖ। ମୁଁ ଜାଣିଛି ସବୁ ଭାଇମାନଙ୍କର କଥା ଯେ ସେମାନେ ସବୁବେଳେ ମୁଁ ଏଇଟା କରୁଛି, ସେଇଟା କରୁଛି। ଆରେ ଭାଇ, ତୁମେ ସେ କରୁଛି, ତୁମ ସାଙ୍ଗେ କିଛି କାମ ନାହିଁ। ତୁମେ ସେ କି କରୁଛି ତୁମେ ଜାଣିବା ଦରକାର। ଓକେ, ଚେଷ୍ଟା କର ଯେ ତା ବିଷୟରେ ଟିକେ ସିରିୟସ୍ ଜାଣିବା ପାଇଁ। ଆଉ ତାକୁ ସବୁବେଳେ ଯେଉଁ ବିଷୟରେ ସେ ଇଣ୍ଟରେଷ୍ଟ, ସେଇ ବିଷୟରେ ହିଁ କଥା ହୁଅ। ଆଉ ତାକୁ ସବୁବେଳେ ମଜାମସ୍ତି କର। ଓକେ, ଟିକେ ଜାନୁ ସାନୁ ଏକା ସବୁ କହିବନି, ଭୁଲରେ ବି ଏସବୁ କହିବନି ଯେ ମଜାମସ୍ତି କର ମାନେ କହିବନି ଭୁଲରେ। ଏଇନା ଭାଇ ଷ୍ଟାର୍ଟ ହେଇଛି ଗାଡ଼ି, ଗାଡ଼ି ଷ୍ଟାର୍ଟ ହେଇଛି, ତାପରେ ଆଗକୁ ତୁମେ ଖେଳ କର, ମୁଁ ଯାହା କରୁଛି କର। ଜାନୁ କୁହ କି ଜାନୁ କୁହ ଯାହା, ମୁଁ ସେୟା କିଛି କହୁନି। ତୁମେ ଚେଷ୍ଟା କର ଯେମିତି ଫାଷ୍ଟରେ ତାକୁ ଟିକେ ମାଇଣ୍ଡକୁ ନେବା ପାଇଁ ଯେ ମୁଁ ଇମ୍ପୋର୍ଟାଣ୍ଟ ନେଉଛି ତୁମ ପ୍ରତି। ଓକେ।
ତ ସେଇଆକୁ ମାଇଣ୍ଡକୁ ନିଅ ଯେ ସେ କେମିତି କଥା ହେବ, ଟିକେ ମାଇଣ୍ଡକୁ ନିଅ। ଆଉ ଗୋଟେ କଥା ହେଲା, ତା ସେ କେତେବେଳେ ଫାଙ୍କା ରହୁଛି, ସେତେବେଳେ ହିଁ କଥା ହୁଅ। ଓକେ, ତୁମେ ଦେଖ, 2-3 ଦିନ ତୁମକୁ ୱେଟ୍ କ'ଣ ପାଇଁ କେତେ କହିଲି, ସେଇ ୱେଟ୍ ଟାଇମ୍ରେ ମଝିରେ ଦେଖ କି ସେ କେତେବେଳେ ଫାଙ୍କା ରହୁଛି, ବେଶୀ ଟାଇମ୍ ଅନଲାଇନ୍ ରହୁଛି। ତ ବେଶୀ ଟାଇମ୍ ତ ଝିଅମାନେ ରାତିରେ ଅନଲାଇନ୍ ଥାନ୍ତି ଆଉ ଏଇ ଦ୍ୱିପହର ବେଳେ ଫାଙ୍କା ଟାଇମ୍ରେ। ତୁମେ ଯେତେବେଳେ ଚେଷ୍ଟା କର, ତୁମେ ଦେଖିବାକୁ ଯାଅ, 2 ଦିନ ଭିତରେ ତୁମେ ଚେଷ୍ଟା କର, ଦେଖ କେତେବେଳେ ସେ ଅନଲାଇନ୍ ରହୁଛି ଆଉ କିସ କରୁଛି। ତ ସେତିକି ବେଳେ ହିଁ ଏଇ କାମ, ଏଇ ଯେତିକି ଟିପ୍ସ ମୁଁ କହିଲି, ସେତେବେଳେ ହିଁ ଆପ୍ଲାଏ କର, ହେଲା। ତ ଆଉ ଯାହା ବି କିଛି ଦରକାର, ଧର ଯେ ବିଷୟରେ ତୁମର ଭିଡ଼ିଓ ଦରକାର, ତ ସେଇ ବିଷୟରେ ଭିଡ଼ିଓ ମୋତେ କୁହ, ମୁଁ ତୁମ ବିଷୟରେ ସେଇ ବିଷୟରେ ଭିଡ଼ିଓ ଆଣିବି। ତ ଆଉ ଏ ବିଷୟରେ ଯଦି କିଛି ତୁମକୁ ଆଉ କିଛି ଅଲଗା କିଛି ଟିପ୍ସ ଦରକାର, ତ କମେଣ୍ଟରେ ମୋତେ କୁହ, ମୁଁ ନିଶ୍ଚିତ କମେଣ୍ଟ ରିପ୍ଲାଏ କରି ତୁମକୁ ଜଣେଇବି। ଓକେ, ତ ଯଦି ଭିଡ଼ିଓ ଟିକେ ବି ଭଲ ଲାଗେ ତ ଲାଇକ୍ କର, ସବସ୍କ୍ରାଇବ୍ କରିକି ଯାଅ। ସବସ୍କ୍ରାଇବ୍ ଭାଇମାନେ କର, ମୋତେ ବହୁତ ଖୁସି ଲାଗେ। ଲାଇକ୍ ବି କର, ଲାଇକ୍ରେ ମୁଁ ଆଉ ଯାହା ଯାହା କମେଣ୍ଟରେ ଯାହା ଯାହା କହିବାର ଅଛି, ସେ କମେଣ୍ଟ କରିକି କୁହ ମୋତେ, ହେଲା। ମୁଁ ସେ ସବୁ କମେଣ୍ଟର ରିପ୍ଲାଏ ଦେବି। ଆଉ ଯାହା ବି କିଛି ଅଛି, ସବୁ କଥା ମୋତେ ଖୋଲିକି ଭାଇ କମେଣ୍ଟରେ କୁହ। ଓକେ, ମୁଁ ରିପ୍ଲାଏ ସବୁ କମେଣ୍ଟ ରିପ୍ଲାଏ ଦେବି 100%। ତୁମେ କମେଣ୍ଟ କର, ତାପରେ କୁହ। ଓକେ, ତ ଚାଲିଲି ଭାଇ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିକି ଭାଇ ଯିବ ନିହାତି ନିହାତି ନିହାତି। ଓକେ ଭାଇ, ଜୟ ଜଗନ୍ନାଥ।